ଦୁର୍ଗମ ଅଞ୍ଚଳରେ ପଡ଼ିଲା ତହସିଲଦାର ବାବୁଙ୍କ ପାଦ। ମୁଣ୍ଡ ଉପରେ ଛତା ନଥିଲା କି ଗାଡ଼ି ମୋଟର ନଥିଲା। ପାଦରେ ଚାଲି ଚାଲି ବୁଲିଲେ ଆଉ ଲୋକଙ୍କ ସମସ୍ୟା ବୁଝିଲେ। ତହସିଲଦାର ବାବୁ ନିଜର କର୍ତ୍ତବ୍ୟ କଲେ, ହେଲେ ଅନ୍ୟ ଅଧିକାରୀଙ୍କ ପାଇଁ ଉଦାହରଣ ସାଜିଲେ। ସାମାଜିକ ଗଣମାଧ୍ୟମରେ ଆପଣ ଅନେକ ଥର ଦେଖିଥିବେ, କୌଣସି ଶିକ୍ଷକ କିମ୍ବା ସ୍ଥାନୀୟ ସରକାରୀ ଅଧିକାରୀଙ୍କ ବିଦାୟକାଳୀନ ସମୟରେ ଲୋକେ ଭୋ ଭୋ ହୋଇ କାନ୍ଦନ୍ତି। ପରିବାର ଲୋକଙ୍କ ଭଳି ତାଙ୍କୁ ସ୍ନେହ ଆଦର ବି କରନ୍ତି, କାହିଁକିନା ସେମାନେ ସାଧାରଣ ଲୋକଙ୍କ ହୃଦୟ ଜିତି ନିଅନ୍ତି ଆଉ ନିଜ କର୍ତ୍ତବ୍ୟ ବି ଠିକ୍ ଭାବରେ ସମ୍ପାଦନା କରନ୍ତି। ଇଏ ବି ଜଣେ ସେଇଭଳି ଅଧିକାରୀ। ତହସିଲଦାର ବାବୁଙ୍କୁ ପ୍ରଶଂସା କଲେ ହୁଏତ କେହି କେହି କହିପାରନ୍ତି, ଜଣେ ପ୍ରଶାସନିକ ଅଧିକାରୀ ନିଜର କର୍ତ୍ତବ୍ୟ କଲେ, ଏଥିରେ ପ୍ରଶଂସା କରିବାର କ'ଣ ଅଛି? ବଣ ଜଙ୍ଗଲ ଭିତରେ ବସବାସ କରୁଥିବା ମଣିଷଙ୍କ ପାଇଁ ଆହାପଦେ କହିବାକୁ କାହା ପାଖରେ ସମୟ ନାହିଁ। ଯେଉଁ ଦୁର୍ଗମ ଅଞ୍ଚଳରେ ନେତା ମନ୍ତ୍ରୀଙ୍କ ଦେଖା ଦର୍ଶନ ନାହିଁ, ସେହି ଅଞ୍ଚଳକୁ ଜଣେ ପ୍ରଶାସନିକ ଅଧିକାରୀ ଚାଲି ଚାଲି ଗଲେ, ଲୋକଙ୍କ ସମସ୍ୟା ବୁଝିଲେ ଏବଂ କିପରି ସୁବିଧା ସୁଯୋଗ ପାଇବେ ତାର ତର୍ଜମା ବି କଲେ। ଗଜପତି ଜିଲ୍ଲା ମୋହନା ବ୍ଲକର ମତକୁପା, କାମଗୁଡ଼ା ଏବଂ ଗେରେଙ୍ଗପାଜୁ ଗାଁଠୁ ତହସିଲ କାର୍ଯ୍ୟାଳୟ ପାଖାପାଖି 60ରୁ 70 କିଲୋମିଟର ଦୂର ହେବ। କୌଣସି କାମ ନିମନ୍ତେ କେହି ଆସିଲେ ସମ୍ପୂର୍ଣ୍ଣ ଗୋଟିଏ ଦିନ ବିତିଯିବ। ଏକଥା ଜାଣିବା ପରେ ମୋହନା ତହସିଲଦାର ହିମାଂଶୁ ଭୂଷଣ ପଲାଇ ଏବଂ ତାଙ୍କ ସହଯୋଗୀମାନେ ସେହି ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲେ। ତହସିଲଦାର ବାବୁ ଚାହିଁଥିଲେ କିରାଣୀ କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କୁ ପଠାଇ ଲୋକଙ୍କ ସମସ୍ୟାର ସମାଧାନ କରିପାରିଥାନ୍ତେ, କିନ୍ତୁ ସେ ଏସି କୋଠରୀରୁ ବାହାରି ସିଧା ଦୁର୍ଗମ ଅଞ୍ଚଳରେ ପହଞ୍ଚିଥିଲେ। ଘରର ପୁରୁଷଙ୍କୁ ଆୟ ପ୍ରମାଣପତ୍ର ବାଣ୍ଟିବା ସହ ଗାଁର ମହିଳା ଏବଂ ଛୋଟ ପିଲାଙ୍କୁ ଜାତିଗତ ଏବଂ ବାସିନ୍ଦା ବା ରେସିଡେନ୍ସି ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଆଉ ଯାହା ଅସୁବିଧା ରହିଛି ତାହା ପର୍ଯ୍ୟାୟକ୍ରମେ ସମାଧାନ କରାଯିବ ବୋଲି ତହସିଲଦାର ବାବୁ କହିଛନ୍ତି।
ଆମର ପ୍ଲାନ୍ ଥିଲା ସେ ଯେଉଁ ଗରଡମା ଜାଗା, ଯେଉଁଟା ଆମର ଏଇଠୁ ତହସିଲରୁ ପାଖାପାଖି 70-80 କିଲୋମିଟର ଦୂର, ସେଇଟା ବହୁତ ମାନେ ଦୁର୍ଗମ ଅଞ୍ଚଳ। ସେଇଠି ଇଜିଲି କମ୍ୟୁନିକେସନ୍ ବି ନାହିଁ, ନେଟୱାର୍କ ବି ନାହିଁ। ତ ଆମେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଟାଇପ୍ର ପ୍ଲାନ୍ କଲୁ କି ଆମେ ସେଇଠୁ ଫାଷ୍ଟ ଡକୁମେଣ୍ଟ କଲେକ୍ଟ କଲୁ। ଆମର RI ଅମିନ ଯାଇଥିଲେ, ଫାଷ୍ଟ ଗୋଟେ ଦିନ ଡକୁମେଣ୍ଟ କଲେକ୍ଟ କଲେ ପ୍ରତି ଘର। ଦେନ୍ ଆମେ ସେଇଟାକୁ ତହସିଲ ହିଁ ଆପ୍ଲାଏ କଲୁ, ତାଙ୍କୁ କେମିତି ଇନକମ୍, ରେସିଡେଣ୍ଟ ଆଉ କାଷ୍ଟ ମାନେ ବେସିକାଲି ST certificate ତାଙ୍କ ସେଇ ଗାଁ ଲୋକଙ୍କୁ ଦିଆଗଲା। ସେଇଠି ଆମେ ତିନିଟା ଗାଁ କଭର୍ କଲୁ। ପ୍ରତି ହାଉସ୍ ହୋଲ୍ଡକୁ ଆମେ ଏନ୍ସିଓର କଲୁ କି ମାନେ ମେଲ୍ ମେମ୍ବର ସେମାନଙ୍କର ଯେଉଁ ପୁରୁଷ ଲୋକ ସେମାନେ ଇନକମ୍ ସାର୍ଟିଫିକେଟ୍ କେମିତି ମିଳିବ, ଆଉ ସ୍ତ୍ରୀ ଲୋକମାନଙ୍କୁ ରେସିଡେଣ୍ଟ, ଆଉ ଛୁଆମାନଙ୍କୁ ଯେଉଁମାନେ ପାଠ ପଢ଼ା ଛୁଆମାନଙ୍କୁ ତାଙ୍କୁ କାଷ୍ଟ ପ୍ଲସ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ ଦେଲୁ। ପାଖାପାଖି ଆମେ ତିନିଟା ଗାଁ ସେଇଠି ଦେଲୁ ଗରଡମା ଗ୍ରାମ ପଞ୍ଚାୟତର, ମାତାକୁପା, ଦେନ୍ କାମାଗୁଡ଼ା ଆଉ ଗୋଟେ ଗେରେନଗାଜୁ। ଏ ତିନିଟା ଗାଁରେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ ତାଙ୍କର ଗାଁରେ ଦେଇକି ଆସିଛୁ।
କେବଳ ହିମାଂଶୁ ଭୂଷଣ ନୁହେଁ, ୟାଙ୍କ ଭଳି ଏମିତି ଅନେକ ଅଧିକାରୀ ଅଛନ୍ତି ଯେଉଁମାନେ ଲୋକଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତି। ଗାଁ ଗହଳିର ସାଧାରଣ ଲୋକଟି କିପରି ସରକାରୀ ସୁବିଧା ପାଇପାରିବ ସେ ଦିଗରେ ଅହରହ ପରିଶ୍ରମ କରିଚାଲିଥାନ୍ତି ହିମାଂଶୁ ଭୂଷଣଙ୍କ ଭଳି ଅଧିକାରୀ। ତହସିଲଦାର ବାବୁଙ୍କ କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।